ଶିବାନୀ ଦାସ, ସରପଞ୍ଚ, ପଥରଚକଟା ଗ୍ରାମ ପଞ୍ଚାୟତ। କାରଣ ହଉଛି ପାଣି। ପାଣିର ସମସ୍ୟା ସବୁବେଳେ ଲାଗି ରହିଛି ପଞ୍ଚାୟତରେ। ପାଣିର ସୁବିଧା ପାଇଁ, ଅସୁବିଧା ପାଇଁ ମା ମାନେ ବାରମ୍ବାର ମାନେ ଜଣେଇଲେ, ପମ୍ପ ଯାଇ ଚାବି ପକେଇଲେ, କିନ୍ତୁ କିଛି ବି କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ମା ମାନେ ବାଧ୍ୟ ହେଇକି ରାସ୍ତା ରୋକ କଲେ।
ଏ ସମସ୍ୟା କେତେ ବର୍ଷ ହେଲା ଲାଗି ରହିଛି?
ବର୍ଷ ବର୍ଷ ଧରି ଲାଗି ରହିଛି ସମସ୍ୟା।
ଆପଣଙ୍କ ସରପଞ୍ଚ ପିରିୟଡ଼ ଭିତରେ ବି ୟାର
ଆଜ୍ଞା, ଆମେ ବାରମ୍ବାର ଯାଇକି ବିଡିଓଙ୍କୁ ଜଣାଇଲୁ, କଲେକ୍ଟରଙ୍କୁ ଜଣାଇଲୁ, ବିଧାୟକ ମହୋଦୟଙ୍କୁ ବି ଜଣାଇଛୁ, କିନ୍ତୁ କିଛି ବି କାର୍ଯ୍ୟକାରୀ ହଉନାହିଁ। ଯେହେତୁ ବାଧ୍ୟ ହେଇକି ମା ମାନେ ଆଜି ରାସ୍ତା ରୋକ କଲେ। ଆମ ପଞ୍ଚାୟତରେ କିଡନୀ ରୋଗରେ ପୀଡ଼ିତ ସମସ୍ତେ ହଉଛନ୍ତି, ପାଣି ଟିକେ ଭଲ ପାଉନାହାନ୍ତି। ତେଣୁ ଭଲ ଭାବରେ କେମିତି ପାଣି ପାଇବେ, ସେଇଥିପାଇଁ ଟିକେ ମା ମାନଙ୍କୁ ସହଯୋଗ କରିବାକୁ ସରକାରଙ୍କୁ ଅନୁରୋଧ। ହଁ, ବର୍ତ୍ତମାନ ଆସି ପହଞ୍ଚିଲେଣି। ପ୍ରଶାସନ ପ୍ରତିଶ୍ରୁତି ଦଉଛନ୍ତି 2 ମାସ ଭିତରେ ହେବା ପାଇଁ, କିନ୍ତୁ 2 ମାସ ଯାଏଁ ମା ମାନେ ରାଜି ହଉନାହାନ୍ତି। ଦାବି ରହୁଛି, ଯେହେତୁ 9ଟା ୱାର୍ଡ ବିଲକୁଲ ପାଣି ପାଉନାହାନ୍ତି, ଠିକ ସେ ପାଣି ଆସିପାରୁନାହିଁ, ତେଣୁ ଗୋଟେ ନୂଆ ବୋରିଂ କରାଯାଉ, ମା ମାନେ ସେୟା ଚାହୁଁଛନ୍ତି। ସେଇଟା ହେଇଛି, କିନ୍ତୁ ପାଣି ଟିକେ ଯାଉନାହିଁ। ଉନ୍ନତ ମାନର ପାଇପ୍ ପଡିନଥିଲା, ଯୋଉଥିପାଇଁ ପାଣି ଟିକେ ଯାଉନାହିଁ।
ମୁଁ ବେଣୁଧର ପ୍ରଧାନ, ଭାପୁର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ। ନିଶ୍ଚିନ୍ତ କଥା, ଏଇଟା ଗୋଟେ ନିନ୍ଦାର ବିଷୟ। ଭାପୁର ପଞ୍ଚାୟତ ସମିତିର ମାଧପୁର ଆମର ପଞ୍ଚାୟତର ମା ମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଏଇଟା ଭାପୁର ବ୍ଲକ ପାଇଁ ଗୋଟେ ନିନ୍ଦାର ବିଷୟ। ଆଜି ମୁଁ ଏଇଆ କହିବି, ଏ ଭାପୁର ବିଡିଓ ଶାରଦ ପ୍ରସନ୍ନ ପଣ୍ଡା ଜଣେ ଦୁର୍ନୀତିଗ୍ରସ୍ତ ବିଡିଓ, ଯିଏକି ଭାପୁର ବ୍ଲକର ଡେଭଲପମେଣ୍ଟ ପାଇଁ ଯାହା ପଇସା ଆସେ ଏବଂ RWSS ପାଇଁ ଯୋଉ ପଇସା ଆସେ, ଯୋଉ ଦିଗରେ ଖର୍ଚ୍ଚ କରିବା କଥା, ତାକୁ ସେ ଏଇ ଦିଗରେ ଖର୍ଚ୍ଚ ନ କରି ଅନ୍ୟତ୍ର ଖର୍ଚ୍ଚ କରୁଛନ୍ତି। ମୁଁ ଉପାଧ୍ୟକ୍ଷ ହିସାବରେ ଯାହା ଜାଣିଛି, ଅଯଥା ସେମାନେ RWSS ର ପଇସାକୁ ପାର୍ଟସ କିଣିବା, ନଳକୂଅ କରିବାରେ ବ୍ୟବହାର କରୁଛନ୍ତି, କିନ୍ତୁ ଯୋଉଠି ଲୋକମାନେ ପାଣି ପାଉନାହାନ୍ତି, ସେ ଦିଗରେ ସେମାନେ ଖର୍ଚ୍ଚ କରୁନାହାନ୍ତି। ମାଧପୁର ସରପଞ୍ଚ ହୁଅନ୍ତୁ, ଏଇ ଗାଁ ବାସିନ୍ଦାମାନେ ବହୁତ ଥର ବ୍ଲକକୁ ଯାଇଛନ୍ତି। ମୋ ନେତୃତ୍ୱରେ ବି ମୁଁ ବିଡ଼ିଓଙ୍କୁ ମଧ୍ୟ କହିଥିଲି, କଲେକ୍ଟରଙ୍କୁ ଭେଟିବା କଥା କହିଥିଲି। ଯଦି ସାଧାରଣ ଲୋକଟେ ପାଣି ପାଇବନି, ଯୋଉଟା ତାଙ୍କର ମୌଳିକ ଅଧିକାର, ଏଠି ବିଡ଼ିଓ କାହିଁକି ରହିବେ? ବ୍ଲକର ପଇସାକୁ ହେରଫେର କରୁଛନ୍ତି। ଯୋଉଠି କାମ ନୁହଁ ସେଠି କାମ କରୁଛନ୍ତି, ଯୋଉଠି ଦରକାର ସେ କରୁନାହାନ୍ତି। ମୁଁ ଆପଣଙ୍କ କଥାରେ ଏକମତ। ଏଇଠି ବିଡ଼ିଓ ଯିଏ ଅଛନ୍ତି, ସେ ଭାପୁର ବ୍ଲକକୁ ଯୋଉ ବି ପଇସା ଆସୁଛି ପାଣି ପିଇବା ପାଇଁ, ତାକୁ ଯଦି ଠିକ ବାଟରେ ଲାଗନ୍ତା, ସବୁ ଲୋକ ପାଣି ଠିକରେ ପାଇପାରନ୍ତେ। ଅନିୟମିତତା ଭାବରେ ବଢିଯାଇଛି। ଆପଣ ଦେଖୁଥିବେ, କିଛି ଦିନ ପରେ ଜଣେ ଲୋକ ବଞ୍ଚିଛନ୍ତି, ତାଙ୍କୁ ମାରିକି ତାଙ୍କ ଭତ୍ତା ବନ୍ଦ କରିସାରିଲେଣି। ତ ପାଣି ପାଇବା ଗୋଟେ ଲୋକର ମୌଳିକ ଅଧିକାର। ଲାଇନ ପାଣି ନହେଲେ ଗୋଟେ ଲୋକ ବଞ୍ଚିବ କେମିତି? ତ ଯାହା RWSS ର ପଇସା ଆସୁଛି, ବିଡ଼ିଓ ତାକୁ ହେରାଫେରି କରୁଛନ୍ତି, ବାଟମାରଣା କରୁଛନ୍ତି। ତ ମୁଁ ଆପଣଙ୍କ ଜରିଆରେ କଲେକ୍ଟରଙ୍କୁ କହିବା ପାଇଁ ଚାହେଁ, ମାଧପୁର ଗ୍ରାମର ଯୋଉ ସମସ୍ୟା ପାଇଁ ଆଜି ମା ମାନେ ରାଜରାସ୍ତାରେ ବସିଛନ୍ତି, ତାଙ୍କୁ ତୁରନ୍ତ ପାଣି ଦିଆଯାଉ। ଇଏ ତ ଛୋଟ ଆନ୍ଦୋଳନ ହେଇଛି, ଯଦି ତାଙ୍କୁ ପାଣି ନ ମିଳିବ, ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହବ। ସାଧାରଣ ଲୋକ ତା ମୌଳିକ ଅଧିକାର ଯେତେବେଳେ ବଞ୍ଚିବ, ନିଶ୍ଚିତ ସେ ରାଜରାସ୍ତାକୁ ଓହ୍ଲାଇବ। ତ ମୁଁ ଲୋକମାନଙ୍କ ସାଙ୍ଗରେ ଅଛି, ତାଙ୍କର ମୌଳିକ ଅଧିକାର ପାଇଁ ଲଢ଼େଇ ଜାରି ରହିବ। ଆପଣଙ୍କ ଜରିଆରେ ମୁଁ କଲେକ୍ଟରଙ୍କୁ ନିବେଦନ କରୁଛି ଏବଂ ବିଡ଼ିଓ ମହୋଦୟଙ୍କୁ ମଧ୍ୟ କହୁଛି, ତୁରନ୍ତ ତାଙ୍କୁ ପାଣିର ବ୍ୟବସ୍ଥା କରନ୍ତୁ।
ମୁଁ SC RWSS, ମୋ ନାଁ ହେଉଛି ଆଲୋକ ରଞ୍ଜନ ପଣ୍ଡା। ନା, ଏବେ ତ ମୁଁ ଦେଖିକି ଆସିଲି, ଯାହା ପ୍ରୋବ୍ଲେମ ଥିଲା ତାକୁ ଇମିଡିଏଟଲି ଆମେ 15-20 ଦିନ ଭିତରେ ତାକୁ ଚେଷ୍ଟା କରିବୁ, ସେ କେମିତି ଲୋକ ଟେମ୍ପୋରାରୀ ପାଣି ପାଇବେ। ଆଉ ପରମାନେଣ୍ଟ ପାଇଁ ଆମକୁ ମାସେ ଦେଢ଼ ମାସ ଲାଗିବ, ଆମେ ତା ଭିତରେ ସର୍ଟ ଆଉଟ୍ କରିଦେବୁ। ତାଙ୍କର ଯାହା ମତାମତ ଦେଲେ, ଆମେ ସେ ଅନୁସାରେ ତାଙ୍କ ସହିତ କଥା ହେଇଯାଇଛି ମୁଁ। ଆଉ ସେ କହୁଥିଲେ ଗୋଟେ ବାଇପାସ୍ ପାଇପ୍ ଲାଇନ୍ ଦରକାର। ଆମେ ଦେଖିଦେଇକି ଆସିଛୁ, ତାକୁ ଟିକେ ଆମେ ସାଙ୍ଗେ ସାଙ୍ଗେ ସମାଧାନ କରିବୁ। ହଁ, ମୁଁ ଲୋକମାନଙ୍କ ସହିତ ଆଲୋଚନା କରିଛି, ସେମାନେ ନିଶ୍ଚିତ ଆମକୁ ସହଯୋଗ କରିବେ।